ଆଜି ଆପଣଙ୍କୁ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିକି ଦେଖେଇବି। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିକି ଦେଖେଇବି, ଯାହାକି ଆପଣମାନେ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ଆପଣ ଖାଇପାରିବେ। ଏହା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମୋର ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି। ଚାଲନ୍ତୁ, ଆମେ ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏଇଭଳି ଭାବରେ କାଟିକି ନେଇଛି। ଗୋଟିଏ ଟମାଟୋ ନେଇଛି, ବଡ଼ ଟମାଟୋ କାଟିକି, ଗୋଟିଏ ଗାଜର ନେଇଛି, ଆଉ ଦୁଇଟି ତିନିଟି ଲଙ୍କାକୁ ତାକୁ ଏମିତି ଚିରିକି ନେଇଛି, ଆଉ 3ଟି ଅଣ୍ଡା ନେଇଛି, ଆଉ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଆଉ ଚିକେନ୍ ମସଲା ନେଇଛି, ଆଉ ରାନ୍ଧିବା ପାଇଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ବର୍ତ୍ତମାନ ଆମେ କରେଇରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ତେଲ ତାତି ଯାଇଛି। ମୁଁ ଯେଉଁ ଲଙ୍କା କାଟିକି ରଖିଥିଲି, ସେ ଲଙ୍କାକୁ ବର୍ତ୍ତମାନ ଦେଇଦେଉଛି। ପିଆଜ ମୁଁ କାଟିକି ରଖିଥିଲି, ସେ ପିଆଜକୁ ମଧ୍ୟ ଦେଇଦେବି। ତାକୁ ଆମେ ଅଳ୍ପ ଭାଜି ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ବେଶୀ ଭାଜିବାନି, ଖାଲି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭାଜିବା। ଆମର ଦେଖନ୍ତୁ, ପିଆଜଟି ମାନେ ଏତିକି ହେବା ଦରକାର, ଆଉ ବେଶୀ ଭାଜିବାନି। ଏବେ ଆମେ ଯେଉଁ ଗାଜରକୁ ମୁଁ କାଟିକି ରଖିଥିଲି, ମୁଁ ସେ ଗାଜରକୁ ଏବେ ଦେଇଦେବି। ତାକୁ ମଧ୍ୟ ଟିକେ ପିଆଜ ସାଙ୍ଗରେ ଭଲ ଭାବରେ ମୁଁ ଗୋଳେଇ ଦେବି। ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି, ସେ ଟମାଟୋକୁ ମଧ୍ୟ ୟା ଦେହରେ ମୁଁ ଦେଇଦେବି। ତାକୁ ଟିକେ ଗୋଳେଇ ଦେବି। ତାପରେ ୟା ଦେହରେ ଆମେ କିଛି ହଳଦୀ ଗୁଣ୍ଡ ଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେବା। ଲୁଣ 1 ଚାମଚ ଦେଇଦେବା, ତାକୁ ମଧ୍ୟ ମିକ୍ସ କରିଦେବା। ଏକୁ 2 ମିନିଟ୍ ସିଝିବା ପାଇଁ, ଟିକେ ଗାଜରଟା ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ ଏକୁ ଛାଡ଼ିଦେବା। ଆମର ଗାଜର ବି ସିଝି ଯାଇଛି, ମସଲା ବି ପାଖାପାଖି ହେଇ ଆସିଲାଣି। ଆମେ ଏବେ ଯେଉଁ ଅଣ୍ଡା ରଖିଥିଲେ, ସେ ଅଣ୍ଡାକୁ ୟା ଦେହରେ ଛାଡ଼ିବା। ଆମେ ଏଇଭଳି ଅଣ୍ଡା ଟିକେ ଆମେ ଏଇଭଳି ଧୀରେ ଧୀରେ ଫଟେଇକି ଆ ଭିତରେ ଛାଡ଼ିଦେବା। ଅଣ୍ଡାଟିକୁ ଆମେ ଏଇଭଳି ଭାବରେ ଏଇ କରେଇକି ଛାଡ଼ିଦେବା। ଏଇଭଳି ଭାବରେ ଆମେ ତାକୁ ଗୋଳେଇ ଦେବା। ଅଣ୍ଡା ଭୁଜିଆ କରିବା ବହୁତ ସହଜ। ଦେଖନ୍ତୁ, 3ଟି ଅଣ୍ଡାରେ ମାନେ କେତେ ଅଧିକ ଆମର ଭୁଜିଆ ପ୍ରସ୍ତୁତ ହେଇପାରୁଛି, ଆଉ ବହୁତ ସୁନ୍ଦର ବି ହେଇଯାଉଛି। ବହୁତ ଅଳ୍ପ ସମୟରେ ଭୁଜିଆ ପ୍ରସ୍ତୁତ ହେଇଯାଏ। ଏକୁ ଭାତ, ରୁଟି ଆପଣ ଯେଉଁଥିରେ ଚାହିଁବେ ଖାଇପାରିବେ। ବର୍ତ୍ତମାନ ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଉଛି, ଆଉ କିଛି ଚିକେନ୍ ମସଲା ମଧ୍ୟ ଏଥିରେ ଆଡ଼୍ କରୁଛି। ଏକୁ ଆମେ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଅଣ୍ଡା ଭୁଜିଆରେ ବେଶୀ ତେଲ ବି ଖର୍ଚ୍ଚ ହୁଏନି। ମେନ୍ କରିକି ଏଇଟା ଆପଣ ଡିନରରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଟିକେ ଆମେ ଶେଷ ଭୁଜିଆ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ଆମେ ତେଲ ଟିକେ ବୁଲେଇ ଦେବା। ତାର ଫ୍ଲେଭରଟା ଆସିବା ପାଇଁ ଆମେ ଆଉ ଟିକେ ତେଲ ବୁଲେଇ ଦେବା। କେତେ ଅଳ୍ପ ସମୟ ଭିତରେ ଅଣ୍ଡା ଭୁଜିଆଟି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି, ଖାଇବାକୁ ବି ଟେଷ୍ଟି ଲାଗିବ। ଅଳ୍ପ ସମୟ ଭିତରେ ଅଳ୍ପ ତେଲ ମସଲାରେ ଆମେ ଅଣ୍ଡା ଭୁଜିଆଟି ପ୍ରସ୍ତୁତ ହେଇଯାଇଛି। ଅଣ୍ଡା ଭୁଜିଆ ମୋର ଏବେ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେଉଛି। ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ଭୁଜିଆ। ଆପଣଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆପଣଙ୍କର କମେଣ୍ଟ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।